ନମସ୍କାର, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ହୋମ୍ କିଚେନ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଗୋଟେ ଆମଲେଟ୍ର ରେସିପି, ଯେଉଁଟାକି ହେଉଛି ସ୍ପାନିଶ ଆମଲେଟ୍ର ରେସିପି। ନର୍ମାଲି ଆମଲେଟ୍ ତ ଆମେ ବହୁତ କରି ଖାଇଛେ। ଏଇଟା ଗୋଟେ ୟୁନିକ୍ ଟାଇପ୍ର ଆମଲେଟ୍, ଯେଉଁଟାକି ବହୁତ ଜଲ୍ଦି ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ସକାଳର ଜଳଖିଆ ହେଉ କିମ୍ବା ଇଭିନିଂ ସ୍ନାକ୍ସ ହେଉ, ପିଲାମାନଙ୍କ ପାଇଁ ହେଉ, ଏଇଟା ବନେଇବା ପାଇଁ ବହୁତ ସହଜ, ବହୁତ ଜଲ୍ଦିରେ ହେଇଯିବ ଏବଂ ପିଲାମାନେ ପସନ୍ଦ ମଧ୍ୟ କରିବେ ଏବଂ ବହୁତ ଟେଷ୍ଟି ମଧ୍ୟ। ଏବଂ ଏଥିରେ ରାଗ ୟୁଜ୍ ହେଇନଥାଏ। ଦେଖନ୍ତୁ, ଏଥିପାଇଁ ମୁଁ ଏଠି ତିନୋଟି ଛୋଟ ଛୋଟ ଦେଶୀ ଅଣ୍ଡା ନେଇଛି। ଆପଣ ଯେକୌଣସି ଅଣ୍ଡା ବି ନେଇପାରିବେ। ତାପରେ ଛୋଟ ଛୋଟ କଟା ଆଳୁ ନେଇଛି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଏବଂ ଯେତିକି ସାଇଜ୍ର ଆଳୁ ନେବେ ସେତିକି ସାଇଜ୍ର କଟା ପିଆଜ ମଧ୍ୟ ନେବେ, ସେଟାକୁ ମଧ୍ୟ ଛୋଟ ଛୋଟ କରି କାଟିବେ। ଏବଂ କିଛି ଧନିଆ ପତ୍ର, ପୁଦିନା ପତ୍ର, ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ତେଲ। ଏଥିରେ ତେଲ ଟିକେ ଅଧିକ ୟୁଜ୍ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇକି ସେଥିରେ ପ୍ରାୟ 2 ଚାମଚ ପାଖାପାଖି ତେଲ ନେଇଛି। ଏଥିରେ ନର୍ମାଲି ଟିକେ ଅଧିକ ତେଲ ୟୁଜ୍ ହେଇଥାଏ, କିନ୍ତୁ ଯଦି ନନଷ୍ଟିକ୍ ପ୍ୟାନ୍ ନେବେ ଟିକେ କମ୍ ତେଲ ୟୁଜ୍ ହେବ। ତାପରେ ଆମେ କ'ଣ କରିବା ନା, ସେହି ତେଲରେ ଆମେ ଛୋଟ ଛୋଟ କାଟିକି ରଖିଥିବା ଆଳୁକୁ ପକାଇବା। କିନ୍ତୁ ଆଳୁ କାଟି ସାରିବା ପରେ ତାକୁ ପାଣିରୁ ଛାଣିକିନା ତାକୁ ଭଲସେ ତା ଦେହରେ ପାଣିଟାକୁ ଛାଣି ନେବେ କିମ୍ବା କପଡ଼ା ସାହାଯ୍ୟରେ ପୋଛି ନେବେ। ନହେଲେ ତେଲରେ, ଗରମ ତେଲରେ ଆଳୁଟା ପକାଇଲା ମାନେ ସେଟା ତେଲ ଛିଟକାଟା ଉପରକୁ ପଡ଼ିଥାଏ, ଏଇଟା ଧ୍ୟାନ ରଖିଥିବେ। ତାପରେ ସେଥିରେ ଆମେ ଛୋଟ କଟା ଆଳୁକୁ ପକାଇଦେବା। ତାପରେ ସେ ଆଳୁକୁ ଆମେ ଭାଜି ନେବା ଏବଂ ଆଳୁକୁ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ, କେବେ ବି ହାଇ ଫ୍ଲେମ୍ରେ ଭାଜିବେନି। କମ୍ ଆଞ୍ଚରେ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିଥିବ। ଏଥିରେ କୌଣସି ମସଲା ମସଲି କିଛି ବି ୟୁଜ୍ ହେବନି। ବହୁତ ସିମ୍ପଲ୍, ବହୁତ ଜଲ୍ଦି ବନିଯିବ ଏବଂ ବହୁତ ଟେଷ୍ଟି। ଥରେ ଟ୍ରାଏ କରିକି ଦେଖନ୍ତୁ। ଏମିତି ଧୀର ଆଞ୍ଚରେ ତାକୁ ପ୍ରାୟ 5 ମିନିଟ୍ ଭାଜିବାକୁ ପଡ଼ିବ ଏବଂ ତାକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବ। ପୁରା ସିଝେଇବେନି କି ଆଟା ମାନେ ହାର୍ଡ଼ ବି ରହିବନି, ମିଡ଼ିୟମ୍ ସାଇଜ୍ର ଟିକେ ଅଧା ସଫ୍ଟ ହେବା ପର୍ଯ୍ୟନ୍ତ ପକାଇଦେବେ। ତାପରେ 5 ମିନିଟ୍ ଭାଜି ସାରିବା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା ଏବଂ ପିଆଜକୁ ମଧ୍ୟ ସେତିକି ସମୟ ଭାଜିବା ଯେତିକି ସମୟ ଆଳୁକୁ ଭାଜିଲେ, ଯାହାଦ୍ୱାରା କି କିମ୍ବା ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଭାଜିବାକୁ ପଡ଼ିବ। ପିଆଜ ଏବଂ ଆଳୁକୁ ଆମେ ପୁରା ସଫ୍ଟ ହେବାକୁ ଦେବାନି, କିନ୍ତୁ ସିଝିବା, ଅଧାରୁ ଅଧିକ ସିଝିବା ଦରକାର, ସେଇ ଟାଇପ୍ର ହିଁ ଆମେ ଭାଜି ନେବା। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ଅଣ୍ଡାକୁ ଭାଙ୍ଗି ନେବା। ଏଠି ମୁଁ 3ଟି ଅଣ୍ଡା ନେଇଛି, ଛୋଟ ସାଇଜ୍ର ଅଣ୍ଡା ନେଇଛି। ତାକୁ ଆମେ ଭାଙ୍ଗି ନେବା। ଏଭଳି 3ଟା ଅଣ୍ଡା ମୁଁ ନେଇଛି। ଆପଣ ଚାହିଁଲେ ଅଣ୍ଡାର କ୍ୱାଣ୍ଟିଟି ବଢ଼ାଇ ପାରିବେ ଏବଂ କିନ୍ତୁ ଆଳୁର କ୍ୱାଣ୍ଟିଟି ଏବଂ ପିଆଜର କ୍ୱାଣ୍ଟିଟି ସେମ୍ ସେମ୍ ରହିବ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଛି ଆଉ କିଛି ପୁଦିନା ପତ୍ର ଦେଇଛି। ଆପଣ ଯଦି ପସନ୍ଦ ନ କରିବେ ଧନିଆ ପତ୍ର, ପୁଦିନା ପତ୍ରକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏଇଟା ଦେଲେ ଟିକେ ବେଶୀ ଭଲ ବାସ୍ନା ହେଇଥାଏ, ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ଏଠି ଆମର ଆଳୁ ପିଆଜ ସଫ୍ଟ ହେଇଗଲାଣି, କିନ୍ତୁ ପୁରା ସଫ୍ଟ ହେଇନି, କିନ୍ତୁ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ ନା ଆଳୁ ପିଆଜ ଆବଶ୍ୟକ ଅନୁସାରେ ସେଥିରେ ଲୁଣ ଦେଇଦେବା, ଯାହାଦ୍ୱାରା କି ଆଳୁ ଏବଂ ପିଆଜ ଲୁଣଟା ଭଲସେ ଆବଜର୍ଭ ହେବ। ଯଦି ଆମେ ଅଣ୍ଡା ଦେହରେ ଗୋଳେଇ ସାରିବା ପରେ ଲୁଣଟା ପକାଇବା ନା, ତ ସେଇଟା ଭେଜିଟେବଲ୍ସ ଗୁଡ଼ାକ ଲୁଣ ଆବଜର୍ଭ କରିବନି। ସେଥିପାଇଁ ଆମେ ଆଗ ପକାଇଦେଲେ। ତାପରେ ଆମେ କ'ଣ କରିବା ନା, ଅଣ୍ଡା ଏବଂ ପୁଦିନା ପତ୍ର, ଧନିଆ ପତ୍ର ଯେଉଁ ଗୋଳେଇକି ରଖିଥିଲେ ସେଥିରେ ମଧ୍ୟ କିଛି ଲୁଣ ପକାଇଦେବା। କିନ୍ତୁ ଏଥିରେ ବହୁତ କମ୍ ଲୁଣ ୟୁଜ୍ ହୋଇଥାଏ, ସେଇଟା ଧ୍ୟାନ ରଖିଥିବେ। ତାପରେ ଆମେ ଭାଜିକି ରଖିଥିବା ଆଳୁ ପିଆଜକୁ ତା ଦେହରେ ପକାଇ ଗୋଳେଇ ନେବା। ଧ୍ୟାନ ରଖିଥିବେ, ଆଳୁ ପିଆଜ ଭଜାଟା ଟିକେ ଥଣ୍ଡା ହେବା ଦରକାର। ଟିକେ ଥଣ୍ଡା ନହେଲେ ଗରମଟା ସାଙ୍ଗେ ସାଙ୍ଗେ ପଡ଼ିଲା ମାନେ ଆମଲେଟ୍ଟା ମାନେ ଗିଟା ଗିଟା ଟାଇପ୍ର ହେଇଯାଏ, ସେଇଟା ଭଲ ଲାଗିବନି। ସେଥିପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ପକାଇବା। ତାପରେ ଆମେ କ'ଣ କରିବା, ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ କିଛି ତେଲ ଦେଇକି ସେ ମିଶ୍ରଣଟାକୁ ପକାଇଦେବା। ନାଇଁ ତ ଆପଣ ଯଦି ଚାହିଁବେ, ପ୍ରଥମେ ଯେଉଁ ପ୍ୟାନ୍ରେ ଆଳୁ ପିଆଜ ଭାଜିଥିଲେ ସେଥିରେ ଟିକେ ଅଧିକ ତେଲ ପକାଇଦେବେ, ଆଳୁ ପିଆଜକୁ ଛାଣିକି ବାହାର କରିନେବେ, ସେଇ ତେଲରେ ଭାଜିପାରିବେ। ତାପରେ କ'ଣ କରିବା ନା, ତା'ର ଗୋଟେ ପଟ ସାଇଡ଼୍ ହେବା ପାଇଁକା 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବେ। ତାପରେ 5 ମିନିଟ୍ ପରେ, କିନ୍ତୁ ଏଇଟା ପୁରା ମିଡ଼ିୟମ୍ ଆଞ୍ଚରେ ହିଁ ହେବ କିମ୍ବା ଧିମା ଆଞ୍ଚରେ ହେବ, ହାଇ ଫ୍ଲେମ୍ ଦେବେନି ଆଦୌ, ପୋଡ଼ିଯିବ। ଗୋଟେ ପଟ ହେଇସାରିବା ପରେ ଆଉ ଗୋଟେ ପଟକୁ ମୁଁ ଯେମିତି ପ୍ଲେଟ୍ ରଖିକି ତାକୁ ଓଲଟେଇଲି, ଆପଣ ସେମିତି ହିଁ ଓଲଟେଇବେ, ନାହିଁ ତ ଆମଲେଟ୍ଟା ଭାଙ୍ଗିଯିବ। ତା'ର ଷ୍ଟେପ୍ ହିଁ ଏମିତିକା, ଏଇଟା ଏମିତି ହିଁ ଓଲଟା ହେବ। ତାପରେ ତାକୁ କ'ଣ କରିବେ ନା, ଦୁଇ ପଟ ସାଇଜ୍ ସିଝିଗଲା ପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଏଇଟା ଆମର ବହୁତ ଜଲ୍ଦି ବନିଗଲା। ଆପଣ ଯଦି ଅଧିକ ଅଣ୍ଡା ୟୁଜ୍ କରିବେ ତ ଏଇଟା ଟିକେ ବହୁତ ମୋଟା ଟାଇପ୍ର କେକ୍ ଟାଇପ୍ର ବନିବ, ବହୁତ ସୁନ୍ଦର ଲାଗିବ। ମୁଁ ଯେହେତୁ ଏଠି କମ୍ ୟୁଜ୍ କରିଛି, ସେଥିପାଇଁ ଏଇଟା ଟିକେ ବହୁତ ପତଳା ରହିଛି, କିନ୍ତୁ ଏଇଟା ଏମିତି ବି ବହୁତ ଭଲ ଲାଗିବ। କ୍ୱାଣ୍ଟିଟି ଟିକେ ବଢ଼େଇ ଦେଲେ ଆଉ ଟିକେ ମୋଟା ଟାଇପ୍ର କେକ୍ ଟାଇପ୍ର ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଖିକୁ କେତେ ସୁନ୍ଦର ଲାଗୁଛି ଏବଂ ଏଇଟା ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଚ୍ୟାନେଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଇଁ ଜଲ୍ଦି ପହଞ୍ଚି ପାରିବ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ରହୁଛି, ଧନ୍ୟବାଦ।